हाँ, 80 साल में इतना कितना दूर पैदल केंझर में घूमते हो?
हाँ?
केंझर में पूरा सिटी घूम लेते हो?
केंझर से एक।
ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ପଏଣ୍ଟ ଲାଗିଲା ଲୋଡ଼ିଂ ଲାଗି। ଆଉ ଦେଖ ତ, ହାଇଡ୍ରା ପଟେ ଠିଆ, ପଟେ ଲେବର ମାନେ ସବୁ ରେଡ଼ି, ଯେଉଁଟାକି ଲୋଡ଼ ହେବ ଗାଡ଼ି। ଦେଖନ୍ତୁ, କେତେ ବାଟ, କେତେ କିଲୋମିଟର ହେବ? 2-3। ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ଆପଣମାନେ ତ ଜାଣିଥିବେ ମୁଁ ଅଛି କେନ୍ଦୁଝରରେ ନାରାୟଣପୁର କାଠ ଡିପୋରେ। କାଲି ତ ଲୋଡ଼ିଂ ହେଇନି, ଆଜି ଅଲରେଡ଼ି ଲୋଡ଼ିଂ ହେବା ଲାଗି ଯାଇଥିଲି ଅଫିସରେ, କଥା ଲାଗିନା ଆସି ସାରିଲା। ତ ଦେଖୁଥିବେ, ଗାଡ଼ି ଦୁଇଟା ଯାକ ଆମର ଠିଆ ହେଇଛି। ଆଉ ଦେଖୁଥିବେ କାଠ ଡିପୋଟା, ମାନେ ଛୋଟିଆ ଡିପୋ ଲେକିନ୍ ବଢ଼ିଆ ଡିପୋ, ମାନେ ରାସ୍ତା ଲାଗି ପରଫେକ୍ଟ ଜାଗା। ତ ଲୋଡ଼ିଂ ଫୋଡ଼ିଂ ଲାଗି ପୁରା ପରଫେକ୍ଟ ଜାଗା, ମସ୍ତ ଜାଗା ଅଛି, ଟେନସନ୍ ନାହିଁ। ଗାଡ଼ି ଏପଟେ ଠିଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯେହେତୁ ଥଣ୍ଡା ହେଇଛି, ପାଟିଟା ବସୁଛି, ତ ଯେତିକି ହେଉଛି ସେତିକି ବନଉଛି। ତ ଦେଖୁଥାନ୍ତୁ ଭିଡ଼ିଓଟୁ ସାଙ୍ଗମାନେ। ଆଜି ମୋ ଭ୍ୟୁ ମସ୍ତ ଅଛି। ଆଉ ଗାଡ଼ି ତ ଠିଆ ହେଇଛି, ଜଷ୍ଟ ସାର୍ ଆସିଥିଲେ ଏବେ। ହାଇଡ୍ରା ବି ଅଲରେଡ଼ି ପହଞ୍ଚି। ଦେଖନ୍ତୁ, ହାଇଡ୍ରା ସେପଟେ ଠିଆ ହେଇଛି, ଦେଖୁଥିବେ, ହାଇଡ୍ରା ଏପଟେ ଠିଆ ହେଇଛି। ତ ଦେଖନ୍ତୁ ଏପଟେ କେତେ ସୁନ୍ଦର, ମାନେ ଏଇ କାଠ ହିଁ ଆମର ଲୋଡ଼ ହେବ। ବଲି ଟାଇପ୍ର ଅଛି, ବଲି ଲୋଡ଼ ହେବ। ତ ଯିବ ରାୟପୁର ଧମତରୀ, ଜାଳ କାଠ ବି ଅଛି। ଆଉ ଦେଖନ୍ତୁ, ପୁରା ସବୁଆଡ଼େ ଗଛ, ଫିର୍ ବି ଗାଡ଼ି ଢୁକେନା ଲୋଡ଼ କଲା ଟିକେ କଷ୍ଟ ଲାଗେ, ଫିର୍ ବି ବଢ଼ିଆ ଖୁସି ଲାଗେ। କହୁଥିଲା କି ଛାଇ ତଳ ହୁଏ, ଗଛ ଦେଖିଲେ ମୋତେ ଭାରି ଖୁସି ଲାଗେ। ତ ଚାଲନ୍ତୁ ଚା ପିଇବା ପାଇଁ ଚକ୍ର ଭାଇ ସାଙ୍ଗେ କଥା ଲାଗି କହୁଥିଲା କି ବୋଲେ ଏଇଠୁ ଚା ଦୋକାନ ହେଉଛି 1 କିଲୋମିଟର, ଅଧା କିଲୋମିଟର ଉପରେ, 1 କିଲୋମିଟର ଆସପାସ। ଆଉ ଦେଖୁଥିବେ ସାଙ୍ଗମାନେ, ମୁଁ କେଡ଼େ ଦୁଃଖ ଗାଡ଼ି ଚଲାଉଛି। ଦେଖନ୍ତୁ ମୋ ଟାୟାର, ମାନେ ଆଉ ଟାୟାର ଅବସ୍ଥା କିଛି ନାହିଁ ନା, ଯେହେତୁ ଟ୍ରଲି ଟାୟାର ଚଳି ଯାଉଛି। ଆଉ ଭଗବାନଙ୍କ ଦୟାରୁ ମକା ଖାଲି କରିନେବି ପଳେଇ ଆସିଲା କେଉଁଝର ଯାକେ। ତ ଟ୍ରାଏଲ୍ କରୁଛି, ଚେଷ୍ଟା କରିବି କାଲିକି ଲଗାଇବା ପାଇଁ। ଆଉ ସେ ଟାୟାର ନାହିଁ, ମୋ ଏ ଟାୟାର ବି ଗଲା ନା। ଦେଖନ୍ତୁ, ଏ ଟାୟାର ବି ଅବସ୍ଥା ନାହିଁ। ଯାହା ବି ହଉ, ଦେଖ ଚାଲିଛି ଭଗବାନଙ୍କ ଦୟାରୁ ଯାଇ ନା। ତ ଏପଟେ ଭଞ୍ଜା ଅଛନ୍ତି। ଆ ବାପରେ, ଭଞ୍ଜା, ଭଞ୍ଜା, ହାଇ ଭଞ୍ଜା, କେଡ଼େ ବଡ଼ ହାଇ ମାରୁଛି। ଚା ବନାଉଛ କି? ବନେଇ ସାରିଲା ନା? No. ତ ସାଙ୍ଗମାନେ, ଭଞ୍ଜା ଅଲରେଡ଼ି ଚାହା ବନେଇ ସାରିଲା, ଆଉ ଚା ପିଇଯିବାକୁ ପଡ଼ିବନି। ଭାଇ ମଣି, ଜୟ ଜଗନ୍ନାଥ। ତ ଭାଇ ଚାହା ବନା, ଭଞ୍ଜା ପୁରା ଚାହା ବନା ରେଡ଼ି, ଚା ଦେଇଦିଅ। ଭାଇ, ଜୟ ଜଗନ୍ନାଥ। ଲୋଡ଼ି କେତେବେଳେ ହବ?
उसको नहीं मालूम, उन लोग का मालूम होगा।
हाँ।
उन लोग का मालूम होगा।
लेबर लोग कब आएंगे जो?
अभी भी नहीं मालूम, मैं तो गाड़ी वाला हूँ, उधर से आया हूँ अभी।
बुलाया है जो?
हाँ।
लेबर लोग आने से तो होगा, लोडिंग होगा तो।
हाँ, अभी आ जाएगा लोग, अभी लोडिंग चालू कर देंगे।
ତ ସାଙ୍ଗମାନେ, ଅଲରେଡ଼ି ହାଇଡ୍ରା ପହଞ୍ଚିଗଲା ଲୋଡ଼ିଂ ଲାଗି, ଯାହା ଗୋଟେ ଖୁସି। तो कितना टाइम लगता है लोडिंग में?
आदमी के ऊपर रहता है, जितना जल्दी सही के से रखेगा लोग।
हाँ।
मैं तो 1 घंटा में लोड कर दूंगा, बाकी उन लोग को आदमी टाइम लगाता है।
आगे पीछे में। चलो, जो होगा। ତ ଯାହା ବି ହଉ, ହାଇଡ୍ରା ତ ଆସି ଲୋଡ଼ିଂ ହେଇଯାଉ ତ ବାହାରେ ଖୁସି ଗୋଟେ। ତ ଯିବା ଚା ପିଇବା ଭଞ୍ଜା। ଏ ଭଞ୍ଜା, କାଲି ଛାଣି ନାଇଁ ଆଣିଲ? ଛାଣି ଅଣା ହେଇଥିଲାନି ଜମସେଲାରୁ?
ନାଇଁ ଆଣି, ବଡ଼ ବଡ଼ ନାଇଁ ଆଣି। ପ୍ରସାଦ ଖାଇବ କି?
ପ୍ରସାଦ ସକାଳୁ ଦିଅ। ଆମର କିଏ ଅଛି, ଆମେ ଗାଧୁଆ କିଆ ଗାଧୁଆ। ତ ସାଙ୍ଗମାନେ, ସକାଳୁ ସକାଳୁ ପ୍ରସାଦ, ଚାହା ହାଟେ ଏ ନା ମିଠା, ଚାହାର ଭ୍ୟାଲୁ କିଆ କହିବ ଆଉ।
ଚା ପିଇକିନା ଖାଇବ।
ଦେଖ, ବାହାରକୁ ଆଣିକି ନା ଭଞ୍ଜା, ଘଟଗାଁରେ ଯାହା ଆମର ସବୁ ପ୍ରସାଦ। ତ ସାଙ୍ଗମାନେ, ସକାଳୁ ସକାଳୁ ଗରମା ଗରମ ଚା ଭଞ୍ଜା ବନେଇଛି ତାଙ୍କ ନିଜ ହାତରେ। ମସ୍ତ ଲାଗୁଛି ଅମ୍ବଲ ଚା ଯେହେତୁ। ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ପଏଣ୍ଟ ଲାଗିଲା ଲୋଡ଼ିଂ ଲାଗି। ଆଉ ଦେଖ ତ, ହାଇଡ୍ରା ପଟେ ଠିଆ, ପଟେ ଲେବର ମାନେ ସବୁ ରେଡ଼ି, ଯେଉଁଟାକି ଲୋଡ଼ ହେବ ଗାଡ଼ି। ଦେଖନ୍ତୁ, ଲୋଡ଼ ହେବ, ମାନେ ସାଇଜ୍ ସାଇଜ୍ ମାଲ, ପତଳା ପତଳା ମାଲ ଅଛି। ତ ଦେଖୁତେ ଡେପୁଟା, ଡେପୁ ଭିତରଟା ମସ୍ତ ଲାଗୁଛି, ଭ୍ୟୁ ଲାଗୁଛି। ଆଉ ଚକ୍ର ଭାଇ ପୁରା ଦେଖନ୍ତି ଗଣତି ତାଙ୍କ ହିସାବରେ ସିଏ।
ଆଉ ଏତିକି ତ ଭୋକ ହେଲା, ସେ ଗାଡ଼ି ତ ଲୋଡ଼ିଂ ଚାଲିଛି, ଏପଟେ ଅଛି ଦେଖୁଥିବେ। ତ ମଉସା ଜଣେ ପେଡ଼ା ବିକୁଛନ୍ତି, ଯା ପେଡ଼ା ଦୁଇଟା ଖାଇଦେବା। ଆଉ ମିଠା ତ ମୋ ଫେଭରାଇଟ୍। क्या है काका?
पेड़ा, कुरमा, निमकी, मिहिदाना।
क्या है वो?
मीठा।
वो कितना का?
25 ଟଙ୍କା 100।
25 ଟଙ୍କା 100।
हाँ।
दे दो, 100 ग्राम दे दो। और देखो तो यही ବୟସରେ आपका उम्र कितना हो गया? हाँ?
80।
80? 80 साल में इतना कितना दूर पैदल केंझर में घूमते हो?
हाँ?
केंझर में पूरा पूरा सिटी घूम लेते हो?
केंझर से ही तो।
केंझर से आए हैं?
हाँ।
बाप रे। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି କେନ୍ଦୁଝର ପୁରା ବୁଲି ବୁଲି ମୁଣ୍ଡରେ ବୋହିକିନା ପୁରା ବୁଲବାଟା ଏଇ ବୟସ, 80 ବର୍ଷ। ଆମେ ଟିକେ ଟିକେ କାମରେ ହାଲତ ଖରାପ ହେଇଯାଉଛି। वो 100 ग्राम है?
हाँ?
वो 100 का?
हाँ।
25 तो 100 ग्राम को 25 ଟଙ୍କା। पेड़ा एक दे दो, 30 रुपया हो जाएगा। नहीं? ठीक है। ବହୁତ ଟେଷ୍ଟି, ମାନେ ବଡ଼ଟା ଦିଆହେଇଛି, ଯେହେତୁ ମୋ ହାତ ଖରାପ। ବଢ଼ିଆ ଲାଗୁଛି, ତା ଟେଷ୍ଟ ବି ଅଛି ମସ୍ତ। ତ ଭାଇମାନେ ଯିଏ କେନ୍ଦୁଝର ଏରିଆ ଭିତରେ ବୁଲୁଥିବେ, ଦେଖୁଥିବେ, ସେ ମଉସା ଏ ପର୍ଯ୍ୟନ୍ତ ଚାଲି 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 ଯାଉଛନ୍ତି, ଦେଖୁଥିବେ, ମୁଣ୍ଡରେ ବୋହିକିନା ଚାଲି ଚାଲି ଯାଉଛନ୍ତି। ତାକେ କେତେ ଟଙ୍କା ପାଇବେ? ବେଶୀ ବେଶୀ ହେଲେ 3000 ଟଙ୍କା, 300-400 କମେଇବେ ନା କହିବେ କେତେ, ମାନେ କମ 5 କିଲୋ, 7 କିଲୋ, 10 କିଲୋ ଚାଲିବାଟା କମ ବହୁତ କଷ୍ଟ। ଦେଖିବା, ଆମେ ଖାଇଦେବା, ତାପରେ ଆମେ ତ ସାମାନ ନେବା, ପଇସା ଦେବା ନା ଖୁସି। ଯେଉଁଟାକି ଆମେ ଖାଇବା ଲାଗି ଅଲରେଡ଼ି ବସି ସାରିଲୁ ନା, ଭଞ୍ଜା ଗାଡ଼ି ତ ଲୋଡ଼ିଂ ଚାଲିଛି ବର୍ତ୍ତମାନ। ଆଉ ଏଠି ଚକ୍ର ଭାଇ ଆଉ ମୁଇଁ ଦେଖୁଛ, ଚିକେନ ଭଜା ହେଇଛି ଆଉ ଡାଲି ହେଇଛି ଗରମା ଗରମ। ବାସ୍, ମାନେ ପୁରା ସଫା ହେଇଗଲା, ଡାଲି ଭାତ ସବୁ ସଫା। ଦେଖୁଥିବେ ଡାଲିକି ଚିକେନ ଭଜା, ଚିକେନ ଭଜା ତ ମସ୍ତ ହେଇଛି, ସେଣ୍ଟ ମସ୍ତ ଆସୁଛି। भैया कैसा है?
ପାଟିରେ ତ ନୁହେଁ ପଡ଼େ ପଚରା।
ଦେଖିଲେ।
ପାଟିରେ ତ ନୁହେଁ ପଡ଼େ ଭଲ କରି, ଆଉ ପଚରାଲେ କେନା କହିବେ।
ଏ କୋଉଠି ହାଟ ଅଛି? କେତେ ବାଟ? କେତେ କିଲୋମିଟର ହବ? 2-3?
ଏଠୁ।
ଆଁ?
ଏଠୁ
50 କିଲୋମିଟର। ତ ସେମାନେ କମ୍ପ୍ଲିଟ୍ ହେଇଗଲା ଦୁଇ ଗାଡ଼ି ଆଜି। ତ ଗୋଟେ ଦିନ ଠିଆ ହେଲା ପରେ କାଲି ଆମେ ପ୍ରାୟ ଠିଆ ହେଇନା ଜଙ୍ଗଲ ମଶା ବାଡ଼େଇ ହେଲୁ। ଆଜି ବାକି ଲୋଡ଼ ହେଇଗଲା, ବାକି ବିଲ୍ ମିଳୁଯାଏ ଫେର ଦେଖାଯିବ ତ କେତେବେଳେ ମିଳୁଛି। ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଲୋଡ଼ିଂ ହେଇଗଲା ଆଉ ଗାଡ଼ି ବାହାର ପଡ଼ିଲା, ଦେଖନ୍ତୁ 14 ଚକା। ତ ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ସରିଗଲା ଦୁଇ ଗାଡ଼ି ଆଉ ରସି ଭିଡ଼ିନା ଚାଲୁ ଆଉ ଚା ପିଇବା ପାଇଁ ଛକକୁ, ଯାହାକି ନାରାୟଣପୁର ଛକ। ତ ବିଲ୍ ତ ଏପର୍ଯ୍ୟନ୍ତ ହେଇନି। ତ ଅଲରେଡ଼ି ସନ୍ଧ୍ୟା ବି ହେଇଗଲା। ଆଉ କେନ୍ଦୁଝର ଇନ୍ତି ଜାଗା ହିନା ସବେ କତି ପୁରା ମାହୋଲ ପୁରା ମଜା, ମାନେ ଯେଉଁ ବାଟି ଆମେ ଅଛୁ ସଫା ସୁତୁରା, ନା କୋଇଲା ନା ଆଇରନ୍ ନା ଡଷ୍ଟ କିଛି ନାହିଁ, ପୁରା ମସ୍ତ, ପୁରା ନ୍ୟାଚୁରାଲ୍ ଜାଗା। ତ ଟିକେ ଚାଲିବା ଟିକେ ଥକିଗଲି, କାରଣ ମୋଟାପଣ ଦେଖୁଛ ତ। ଆଉ ଏଥର ସକାଳୁ ସକାଳୁ ଦୌଡ଼ା ଦୌଡ଼ି କଲେ ଯାଇନା, ଏକ୍ସରସାଇଜ ଟିକେ କଲେ ଯାଇନା। ଆଉ ଭାଇ ତ ପୁରା ଏକ୍ସରସାଇଜ କରୁଛି, ଦେଖୁଥିବେ। ତ ଏଇଠୁ କମ୍ ସେ କମ୍ ଆମକୁ ଅଧା କିଲୋମିଟର, 1 କିଲୋମିଟର, ଅଧା କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ଚା ପିଇବା ପାଇଁ। ତ ଯିବା, ଚା ପିଇକିନା ପଳେଇ ଆସିବା।
ବାହାରବା ଯେତେବେଳେ କାଗଜ ଆସ୍ତେ ଆସ୍ତେ ବାହାରବା। ଆଉ ତ ସାଙ୍ଗେ 24 ଘଣ୍ଟା ୱେଟିଂ ପରେ ଆମ ଅଲରେଡ଼ି କାଗଜ ମିଳିଗଲା, ଯେଉଁଟାକି କାଲିଠୁ ଆସିଥିଲୁ। ଲୋଡ଼ିଂ ହେଲା ଆଜି ଦିନ ବେଳେ, ଆଉ ଲୋଡ଼ିଂ ଏବେ ଜଷ୍ଟ ପରମିଟ୍ ବି ମିଳିଲା, କାଗଜ ମିଳିଗଲା, ତ ଏବେ ବାହାରିବୁ। ଆଉ କିସ୍ମତ ଖରାପ, ମୋତେ କାଞ୍ଜିପାଣି ଘାଟିରେ ଭିଡ଼ିଓ ବନେଇବା ଥିଲା, ବାକି ଭିଡ଼ିଓ ବନେଇ ହେଲା। ଯଦି ଦେଖାଯାଉ କ'ଣ ହେଉଛି, ଯଦି ହେବ କେତେବେଳେ ବନେଇବି। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ, ନିହାତି କମେଣ୍ଟ କରି ଜଣେଇବେ ଆପଣ କେବେ କାଞ୍ଜିପାଣି ଘାଟି ଚଢ଼ିଛନ୍ତି ନା ନାହିଁ। ତ ସାଙ୍ଗମାନେ ଦେଖୁଥିବେ କେନ୍ଦୁଝର ଘାଟି, ଯେଉଁଟାକି ଗାଡ଼ି ଚଢ଼ୁଛି କେଉଁ ହିସାବରେ ଦେଖୁଥିବେ। ତ ସାଙ୍ଗମାନେ ଦେଖନ୍ତୁ କେନ୍ଦୁଝର ସିଟି କେତେ ବଢ଼ିଆ ଲାଗୁଛି, ଦେଖୁଥିବେ ରାତି ଟାଇମ୍ରେ ମସ୍ତ ଲାଗୁଛି। ହଁ, ଦେଖୁଥିବେ ଟାଟା ଗାଡ଼ି ଲେଲାଣ୍ଡ ଗାଡ଼ି, ଟାଟା ଗାଡ଼ି ଲେଲାଣ୍ଡ ଗାଡ଼ି ଡିଫରେନ୍ସ ଦେଖନ୍ତୁ ଆଜ୍ଞା। ତ ସାଙ୍ଗମାନେ ଦେଖୁଥିବେ ଯେଉଁଟାକି କାଞ୍ଜିପାଣି ଘାଟି, କାଞ୍ଜିପାଣି ଘାଟି ଉପରେ ଠିଆ ହେଇକିନା ଚା ପିଇବାଲେ ଅଟକିଲୁ। ତ ବଢ଼ିଆ ଗୋଟେ ଚା ଦୋକାନ ଅଛି, ଚାଲନ୍ତୁ ଚା ବାଲାକୁ ଦେଖିବେ। ଚା ଦେ ବାବୁ, ହାଇ ଟିକେ କହିଦେ। ଦେଖ ଦେଖ, କେଡ଼େ ବଡ଼ ଚା ଦୋକାନୀ। ହାଇ ଟିକେ କହିଦେ। ଦେ ଚା ଦେ, ଚା ଦେ। ତା ନିଜ ଦୋକାନ କାଁ ଅଛି? ପାଞ୍ଚ ଜଣ ଅଛି, ପାଞ୍ଚଟା ଦେବ। କେତେଟା ଦେଲୁ? ପାଞ୍ଚଟା ଦେଲୁ? କେତେଟା? ପାଞ୍ଚଟା ପୁରା। କେତେବେଳେ ପାଞ୍ଚ ପୁରା ଦେଲୁ? ତୁଇ ଚା ତ ଦେଲୁ।
ସେଗୁଡ଼ା ବଡ଼ ଚେୟାରଟା ମତେ ବସିଲେ ଦିଶବାର ନାଇଁ ବାହାରେ।
ତ ସାଙ୍ଗ, କାଞ୍ଜିପାଣି ଘାଟି ଷ୍ଟାର୍ଟିଂ ହେଇଗଲା, ଯୋଉଟାକି ଏବେ ଆମେ କାଞ୍ଜିପାଣି ଘାଟି ଚଢ଼ବାରେ ଆଗ ଆଗ ଗାଡ଼ି ଚାଲିଛି, 14 ଚକା ପଛରେ ମୁଁ ଚାଲିଛି। ଆଉ ଦେଖୁଛ, ଯେହେତୁ ହାଲକା ଫୁଲକା ମାଲ ଅଛି, ଟେନସନ୍ ନାହିଁ, ଗାଡ଼ି ସ୍ପିଡ଼ରେ ବି ଯାଉଛି, ମାନେ ଦାଏଁ ଦାଏଁ ସ୍ପିଡ଼ ଗାଡ଼ି ଘାଟି ଉଠିଯିବ। ଆଉ ଦିନ ବେଳେ ଆସିଥିଲେ ତ ବଢ଼ିଆ ଭିଡ଼ିଓ ଯାଇତା, ବାକି ଦିନ ବେଳେ ତ ଆସି ହେଲାନି, ଯେହେତୁ ଆମ ସନ୍ଧ୍ୟା ହେଲା ବିଲ୍ ମିଳୁ ମିଳୁ। ତ ଚାଲନ୍ତୁ, ରାତି ଯେତିକି ହେବ ସେତିକି ଭିଡ଼ିଓ ବନେଇ ହେବ ବି। ଦେଖନ୍ତୁ, ଯେଉଁଟାକି ରାତି 10 ବାଜିଲା ପହଞ୍ଚିଲୁ ଆମେ। ଏଇଟା ବିଜୟନଗର, ଯେଉଁଟାକି କଣ୍ଢଳ। ତ ଚା ଟିକେ ପିଇଦେବା ଏଇଠୁ ବାହାରିବା ଆସ୍ତେ ଆସ୍ତେ। ଆଉ ନନଷ୍ଟପ୍ ତ ଆସୁଛୁ, ଯେଉଁଟାକି କାଞ୍ଜିପାଣି ଘାଟ ଉଠିଲା ପରେ ତ ଆଉ ଠିଆ ହେଇନୁ, ଜଷ୍ଟ ପହଞ୍ଚିନା ଜଷ୍ଟ ଠିଆ ହେଇଛୁ। ଯିବୁ ଭଞ୍ଜା ଏକା ଚା ଟିକେ ପିଇବେ, ଚା ପିଇନା ଏଠୁ ଯିବୁ। ତ ଗୋଟେ ପାର୍କ ହେଲେ ଖାଇବାର ଅଛି ଭଞ୍ଜା। ଆଉ ଖୁସିର କଥା, ଏଇ ରାସ୍ତାରେ ହିଁ ଭଞ୍ଜାଙ୍କ ଘର ବୋଲେ ସେ ଗୋଟେ ଏକ୍ସାଇଟ୍ ଅଲଗା ଗୋଟେ ମୁଁ ଖୁସି ନାହିଁ ନିଜ ଗାଁ ବାଟେ ରାସ୍ତାରେ ଗଲେ ବହୁତ ଦିନ ପରେ ବି ନାଇଁ, 1.5 ମାସ 2 ମାସ।
6 ମାସ ପରେ ଗଲେ ବି।
ନାଇଁ, କେତେ ମାସ ହେଲା ତମେ ଆସିଥିଲ କି? 3 ମାସ ହେଲା ନାଇଁ? ଆଉ 3 ମାସ ହେଲା ଭଞ୍ଜା ନା ଆସିଥିଲ, ଏଇଟା ଯାଉଛି ତାଙ୍କ ଘର ବାଟି ବୋଲେ ଅଲଗା ଗୋଟେ। ତାପରେ ଗୋଟେ ପାଖରେ ଶୋଇବା ଅଛି। କାଲିକି ଭଞ୍ଜା ତା ଘରକୁ ଯିବେ, ସେ ବୋଲି କେନ୍ଦ୍ରଟା ଆସିଲେ ଫେର ବାହାରବା ଅଛି। ତ ଯା ଚା ପିଇଦେବା। ଆଉ ଚାହା, ଯେଉଁଟାକି ଗରମା ଗରମ ଚା ପିଇଲେ ମସ୍ତ ଲାଗେ, ଯେହେତୁ ଥଣ୍ଡା ଥଣ୍ଡା ପାଗ ହେଇଛି, ଶୀତ ଶୀତ ଲାଗୁଛି ଦେହ। ତ ଫାଙ୍କା ଫାଙ୍କା ରୋଡ଼ ବି ଅଛି। ଆମ ହେଲା ଲାଇଫ୍, ଆମ ଡ୍ୟୁଟି ହେଲା ଏମିତିଆ, ମାନେ ଦିନ ବେଳେ ବୁଲା କିନ୍ଦ୍ରା ହେବ, ଲୋଡ଼ିଂ ଫୋଡ଼ିଂ ହେବ, ରାତି ହେଲେ ଗାଡ଼ି ଚାଲିବ। ତ ଚା ଦୋକାନ ଆମ ସାଥୀ, ଯେଉଁଟାକି ରାତିର ସାଥୀ। ତ ରାତିରେ ହିଁ ପାଇ ମାନେ 24 ଘଣ୍ଟା ଦୋକାନ ଖୋଲା ଯେହେତୁ। ତ ସେମାନେ ଏଇଟା ହେଉଛି କଣ୍ଟ୍ରୋଲ କନ୍ଧମାଳ ଛକ, ଯେଉଁଟାକି ବିଜୟନଗରମ ବସଷ୍ଟାଣ୍ଡ ବି ଲେଖା ହେଇଛି, ଦେଖୁଥିବେ ବିଜୟନଗର। ବାକି କନ୍ଧମାଳ ପାଖରେ ନା ଅଛି, ଦେଖୁଥିବେ। ତ ସେମାନେ ପହଞ୍ଚିଗଲୁ ତିଲେଇବଣି ହୋଟେଲ। ଆଉ ତିଲେଇବଣି ହୋଟେଲ ବସିନା ଖାଇବା ଲାଗି ଅର୍ଡ଼ର ଦିଆ ସରିଛି। ଆଉ ମାନେ ପାହାଡ଼ ତଳେ ଅଛୁ, ଘାଟି ତଳେ ଅଛୁ, ଥଣ୍ଡା ପ୍ରବଳ ହେଉଛି, ଯେହେତୁ ମୁଁ ଜ୍ୟାକେଟ୍ ଆଣିନି। ତ ଏ ବାଟେ ଭଞ୍ଜାଇ ବସ୍ତି ଗୋଟେ ଚକ୍ର ଭାଇ ମୋବାଇଲ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ। ଚାଲ ଯିବା ଖାଇଦେବା ଆଜି।
ଡେଭଲପ୍ କରବାର ଅଛି। ଦେଖବ କହିଲି କାଳିଆ ଭାଇ, ତମକୁ ଗୋଟେ ମାସରେ ଖାଲି ମୁଇଁ କହିଦେବି ପାଇଁ। ତାପରେ ତ ଦେଖବ ଖାଲି ଏଇଟା ଗାଡ଼ି, ଏଇଟା ଜାଗା ନାଇଁ ରହେ ତମ ଲୋକ, ଚିନ୍ତା ନାହିଁ।
ଓ ଲୁଣ ଲଙ୍କା ଟିକେ ଦିଅ।
ଗୋଟେ ଗାଡ଼ି ଆଲେ ବି ଦାଦାର ଫୋନ ନମ୍ବର ଦିଅ ବୋଲବେ ଖାଲି।
ହଁ, ସେଥିପାଇଁ ମୁଇଁ
ଲୁଣ ଲଙ୍କା ଟିକେ ଦିଅ।
ଆମେ ମାନେ ହେଲା ଖାଲି ଟିକେ
ତ ସେମାନେ ଖାନା ପିନା ସରିଗଲା ଆଉ ଖାଇବା ପୁରା ମସ୍ତ ଥିଲା। ତ ସବଜି ବଢ଼ିଆ ଥିଲା, ଏକ ନମ୍ବର ଲାଗିଲା। ଆଉ ପୁରା ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ଯେଉଁ ରୁଟିଟା ସ୍ପେଶାଲ ଲାଗେ ରୁଟି, ଢାବା ରୁଟି ତ ଯେ ଖାଇଛି ସେ ଜାଣିଛି। ଆଉ ଏକ ନମ୍ବର ରୁଟି ବି। ତ ଏଇଟା ଆଜି ରହଣି, ଗାଡ଼ି ଏଇଟା ଲଗେଇ ଦେଇଛୁ, ସାଇଡ଼୍ରେ ଗୋଟେ ଟ୍ରଲର ବି ଲାଗି ସାରିଲା ନା। ତ ଚାଲୁ ଆମେ ଶୋଇବା ପାଇଁ। ତ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଭଞ୍ଜା, ଜୟ ଜଗନ୍ନାଥ। ନା ଭଞ୍ଜା, ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।